ଆଉ ଶୁଣନ୍ତୁ ପଣ୍ଡିତ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ପଣ୍ଡିତ ଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ କହିଗଲେ ଭାଇ।
ହଁ।
ଅର୍ଜୁନ ସୁଭଦ୍ରାଙ୍କ ପରିଣୟ ଆଜ୍ଞା ଦେବା ବୁଝାଇ। ଅର୍ଜୁନ ଯେତେବେଳେ ବନବାସ ଗଲେ, ପାଞ୍ଚ ଭାଇଙ୍କର ସତ୍ୟ ରକ୍ଷା କରିଥିଲେ।
ହଁ।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଣ ଆଉ ବନବାସ ଗଲେ ହେ ବୀର ଅର୍ଜୁନ।
ହଉ।
ବନବାସ ଗଲେ ହେ ବୀର ଅର୍ଜୁନ। ଅଜ୍ଞାତ ବନବାସ 12 ବର୍ଷ କଲେ ଅର୍ଜୁନ। ଦେଖ 12 ବର୍ଷ ବନବାସ କଲେ ଆଜ୍ଞା, ମଣିଭଦ୍ରା ପର୍ବତରେ ଅର୍ଜୁନ ଥିଲେ।
ହଁ।
ଦେଖ ମଣିଭଦ୍ରା ପର୍ବତରେ ଅର୍ଜୁନ ଥିଲେ। ଏ ସମୟେ ଯାହା ଘଟଣା ଦେଖ ଯେ ଘଟିଲା, ସେ କଥା ଗୋଟିକ କହିଦେବା ଭଲା।
ହଇ।
ଆଜ୍ଞା ରାମକୃଷ୍ଣ ଦେଖ ରୈବର୍ତ୍ତ ପର୍ବତରେ ଋଷି ମୁନି ମାନଙ୍କୁ ଡାକି ହେ ଯଜ୍ଞ ଯେ କଲେ। ଋଷି ମୁନି ମାନଙ୍କୁ ଡାକିଣ ଯଜ୍ଞ ଯେ କଲେ।
ହଉରେ।
ଆଜ୍ଞା ସାତ୍ୱିକି ଦେଖ ହେ ଦୂତ ହିସାବରେ ସମସ୍ତଙ୍କୁ ଯାଇ ଦେଖ ନିମନ୍ତ୍ରଣ କରିଲେ। ଆଜ୍ଞା ଜେନା ବଳି ରାଜ୍ୟରେ ଯାଇ ପ୍ରବେଶିଲେ, ଇଏ ତ ଅସୁର ରାଜଟା ଆଜ୍ଞା ଅଟଇ ଭଲେ। ସେ ରାଜ୍ୟର ରାଜା ଦେଖ ଅଟେ ଗୋସିଂହାସୁର। ଦେଖ ସାତ୍ୱିକ ପ୍ରବେଶ ହୋଇଲେ ସତ୍ପର। ଯେତେବେଳେ ଆଜ୍ଞା ଅସୁର ମାନେ ଯେ ଦେଖିଲେ, ସାତ୍ୱିକକୁ ଖାଇବେ ବୋଲି ହେ ବିଚାର କଲେ।
ହଇ।
ସାତ୍ୱିକୁ ମନ ମଧ୍ୟେ ଭାବିଲେ ଜାଣ, ଏ ଅସୁର ରାଜକୁ ମୁଁ ଆସିଲି ବହନ, ଏ ଅସୁର ମାନେ ଦେଖ ମତେ ଖାଇଦେବେ, କି ବୁଦ୍ଧି ମୁହିଁ ଏବେ କରିବି ଏବେ, କି ବୁଦ୍ଧି ଏଠାରେ ମୁଁ କରିବି ଏବେ। ଆଜ୍ଞା ମନରେ ତାଙ୍କର ବୁଦ୍ଧି ଯେ ସ୍ମରିଲା, ଗୋସିଂହାସୁରକୁ ଦେଖ ନିମନ୍ତ୍ରଣ କରିଦେଲେ ଭଲା। ଗୋସିଂହକୁ ନିମନ୍ତ୍ରଣ କରିଲେ ହେ ଭଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ରାମକୃଷ୍ଣ ରୈବର୍ତ୍ତ ପର୍ବତରେ ଯାଗ କଲେ। କାହିଁକି ଯାଗ କଲେ ଆଜ୍ଞା? ବଳରାମଙ୍କର ସ୍ତ୍ରୀ ହଉଛନ୍ତି ଆଜ୍ଞା ରେବତୀ।
ହଁ।
ବଳରାମଙ୍କୁ ଆଜ୍ଞା ମାତୃହରଣ ଦୋଷ ଲାଗିଲା।
କାହିଁକି?
କାହିଁକି?
ହଁ।
ରେବତୀ ହଉଛନ୍ତି ଆଜ୍ଞା ସତ୍ୟ ଯୁଗର ଝିଅ।
ଆଚ୍ଛା।
ବଳରାମ ହଉଛନ୍ତି ଦ୍ୱାପର ଯୁଗର ପୁଅ।
ହଁ।
ତେଣୁ ବଳରାମଙ୍କୁ ମାତୃହରଣ ଦୋଷ ଲାଗିଲା।
ଆଚ୍ଛା।
କାରଣ ପୁଅ ଠାରୁ ଝିଅର ବୟସ ଯିଏ ଅଧିକ ହୁଏ, ପୁଅକୁ ମାତୃହରଣ ଦୋଷ ଲାଗେ।
ହଁ, ଠିକ।
ତେଣୁକରି ଆଜ୍ଞା ଆଜିକାଲି ଆମେ ଯଦି ଗୋଟେ ଝିଅ ପୁଅ ସହିତ ବିବାହ କରିବାକୁ ଗଲେ,
ହଁ,
ପୁଅ ଠାରୁ ଝିଅର ବୟସ କମ ଥିଲେ ଆମେ ତାକୁ ବିବାହ କରନ୍ତି।
ପଚାରି ଦିଅ ପଳ।
ଯଦି ପୁଅ ଠାରୁ ଝିଅର ବୟସ ଅଧିକ ହୁଏ, ତାକୁ ମାତୃହରଣ ଦୋଷ ଲାଗେ।
ଭାଇନା ଆଜ୍ଞା ପଚାରିଲେ ପଳଉଛ କେମିତି? ଆସୁନ।
ତାକୁ ମାତୃହରଣ ଦୋଷ ଲାଗେ ଆଜ୍ଞା, ବୁଝିଲେ?
ହଁ, ହଉ ଆଜ୍ଞା ମାନେ ଅଛନ୍ତି ଶୁଣିବେ, ଥାଉ ଛାଡ଼।
ଯେତେବେଳେ ମାତୃହରଣ ଦୋଷ ଲାଗିଲା,
ହଁ।
ହେଲେ ରୈବତ ଋଷିଙ୍କର ଝିଅ ହଉଛନ୍ତି ଆଜ୍ଞା ରେବତୀ।
ହଁ।
ରୈବତ ଋଷି କଣ କଲେ? ସେ ବିବାହ ଦେବା ପାଇଁ, ଅନନ୍ତଙ୍କୁ ବିବାହ ଦେବା ପାଇଁ ସ୍ଥିର କଲେ।
ଆଚ୍ଛା।
ବହୁତ ଖୋଜିଲେ ସେ ପାଇଲେ ନାହିଁ।
ନା।
ଆଜ୍ଞା ସତ୍ୟଯୁଗ ବିତିଗଲା, ତ୍ରେତା ଯୁଗ ବିତିଗଲା, ଆସିଲା ଦ୍ୱାପର ଯୁଗ।
ହୁଁ। ହଁ। ଆଚ୍ଛା।
ଦ୍ୱାପର ଯୁଗରେ ଯିଏ ଅନନ୍ତ ସେ ହେଉଛନ୍ତି ଆଜ୍ଞା ବଳରାମ।
ହଁ।
ତେଣୁ ବଳରାମଙ୍କ ସହିତ ରେବତୀଙ୍କର ବିବାହ ହେଲା।
ହଁ।
ତେଣୁକରି ସେ ହେଉଛନ୍ତି ସତ୍ୟଯୁଗର ଝିଅ, ବଳରାମ ହେଲେ ଆଜ୍ଞା ଦ୍ୱାପର ଯୁଗର ପୁଅ।
ଦ୍ୱାପର ଯୁଗର ପୁଅ।
ତେଣୁକରି ବଳରାମଙ୍କୁ ମାତୃହରଣ ଦୋଷ ଲାଗିଲା।
ହଁ।
ସେଥିପାଇଁ ରାମକୃଷ୍ଣ ରୈବତ ଗିରିରେ ଯାଗ କଲେ, ଯେହେତୁ ମାତୃହରଣ ଦୋଷରୁ ବଳରାମ ମୁକ୍ତ ହେବା ପାଇଁ।
ହଁ।
ପ୍ରତ୍ୟେକ ରାଜ୍ୟକୁ ସାତ୍ବିକକୁ ପଠାଇଲେ ନିମନ୍ତ୍ରଣ କରିବା ପାଇଁ।
ହଁ।
ଯେତେବେଳେ ଆଜ୍ଞା ନିମନ୍ତ୍ରଣ କରିବା ପାଇଁ ସାତ୍ବିକକୁ ପଠେଇଲେ, ଇଏ କଣ କଲେ?
ଆଚ୍ଛା।
ବୁଲି ବୁଲି ସବୁଆଡେ ନିମନ୍ତ୍ରଣ କଲେ।
ହଁ।
ବୁଲି ବୁଲି ଯାଇ ପହଞ୍ଚିଲେ ଜେନାବଳି ରାଜ୍ୟରେ।
ଆଚ୍ଛା।
ଆଜ୍ଞା ଜେନାବଳି ରାଜ୍ୟର ରାଜା ହଉଛନ୍ତି ଗୋସିହାସୁର।
ହଁ।
ଜେନାବଳି ରାଜ୍ୟର ରାଜା ହଉଛନ୍ତି
ଗୋସିଂହାସୁର।
ଗୋସିହାସୁର।
ହଁ।
ଯେତେବେଳେ ପହଞ୍ଚିଗଲେ ସାତ୍ବିକୀ, ଅସୁର ରାଜ୍ୟଟା ଆଜ୍ଞା, ଅସୁରମାନେ କଣ କଲେ?
ହୁଁ।
ଅସୁରମାନଙ୍କର ଆହାର ହେଲା ଆଜ୍ଞା ନର ବାନର। ଇଏ ଅସୁରମାନେ ଯେତେବେଳେ ଖାଇବାକୁ ଆସିଲେ,
ହଁ।
ସେତେବେଳେ ସେ କହିଲେ ନିମନ୍ତ୍ରଣ ଯଦି ନ କରିବି ଏମାନେ ମତେ ଖାଇଦେବେ।
ଏମାନେ ଖାଇଦେବେ। ହୁଁ।
ତେଣୁକରି ଗୋସିହାସୁରକୁ ସାତ୍ବିକୀ ନିମନ୍ତ୍ରଣ କଲେ ଯେ କୃଷ୍ଣ ବଳରାମ ରୈବର୍ତ୍ତଗିରିରେ ଯାଗ କରୁଛନ୍ତି, ଆପଣ ଆସିବେ।
ନିମନ୍ତ୍ରଣ। ହଁ। ଆଚ୍ଛା। ଆସିବେ।
କୃଷ୍ଣ ବଳରାମଙ୍କର ନିମନ୍ତ୍ରଣ ରହିଲା।
ହଁ।
ଯେତେବେଳେ ଗୋସିହାସୁର ଯଜ୍ଞର ବାର୍ତ୍ତା ପାଇଲା, ଆସିଲା ଆଜ୍ଞା ରୈବର୍ତ୍ତଗିରିକି।
ହୁଁ। ହଁ।
ଦେଖିଲା ଋଷିମୁନି ମାନେ ବସିଛନ୍ତି, ସତ୍ୟଭାମା କୃଷ୍ଣଙ୍କ ପାଶରେ ବସିଛନ୍ତି, ବଳରାମଙ୍କ ପାଶରେ ଆଜ୍ଞା ରେବତୀ ବସିଛନ୍ତି, ଯଜ୍ଞ ଚାଲିଛି।
ହଁ। ଭାରି ସୁନ୍ଦର। ହଁ।
ହେଲେ ସତ୍ୟଭାମାଙ୍କର ଏ ଯୋଉ ସୌନ୍ଦର୍ଯ୍ୟ ରୂପରେ ଗୋସାସୁର ଆଜ୍ଞା ଯେତେବେଳେ ମୁଗ୍ଧ ହେଲା, ସତ୍ୟଭାମାଙ୍କର ରୂପରେ ଗୋସାସୁର ଯେତେବେଳେ ପାଗଳ ହେଇଗଲା, ଏ ବିଚାର କଲା ମୁଁ ସତ୍ୟଭାମାଙ୍କୁ ହରଣ କରିକିରି ନେଇଯିବି।
ହଁ। ନେଇଯିବି।
ତେଣୁକରି ରାମକୃଷ୍ଣଙ୍କୁ କଣ କଲା? ଯଜ୍ଞ କୁଣ୍ଡରେ ପକେଇ ସତ୍ୟଭାମାଙ୍କୁ ଉଠେଇଲା ନେବା ପାଇଁ।
ହଁ। ଚାଲିଲେ।
ଯେତେବେଳେ ନେଲା ଆଜ୍ଞା, ଏଇ ସମୟରେ ସତ୍ୟଭାମା ଚିତ୍କାର କଲେ, କିଏ ଅଛ କୋଉଠି, ମତେ ଗୋସିଂହ କବଳରୁ ରକ୍ଷା କର।
ହଁ। ହଁ। ରକ୍ଷା କର, ରକ୍ଷା କର, ରକ୍ଷା କର।
ଆଜ୍ଞା ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ।
ହଉ।
ଦେଖ ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ, ନାରୀର କ୍ରନ୍ଦନ କର୍ଣ୍ଣେ ଶୁଭିଲା ବହନ।
ହଉ।
ଏ ନିଶା କାଳରେ ନାରୀ କିଏ ସେ କାନ୍ଦୁଛି, ଏ ନାରୀକୁ କେଡ଼େ ବଡ଼ ବିପଦ ପଡ଼ିଛି।
ହଁ।
ଆଜ୍ଞା ସେତେବେଳେ ଅର୍ଜୁନ ହେ ବିଚାର କଲେ, ଗାଣ୍ଡିବ ଧନୁରେ ଦେଖ ତୀର ବସାଇଲେ, ମନ ଭେଦି ସରକୁ ଦେଖ ସେ ପେଶିଣ ଦେଲେ।
ହଉ। ହଁ।
ଆଗା ମନ ଭେଦି ସର ଯତହୁ ଆସିଲା, ମନ ଭେଦି ସର ତ କ୍ଷଣେ ଆସିଲା, ରୈବର୍ତ୍ତ ଗିରିରେ ଶର ବାଡ଼ କରିଦେଲା।
ହଁ।
ରୈବର୍ତ୍ତ ଗିରିରେ ଦେଖ ଶର ବାଡ଼ କରିଦେଲା, ଗୋସିହାସୁର ଯାଇ ପାରିଲା ନାହିଁ।
ହଉ।
ଏ ସମୟ ଅର୍ଜୁନ ପ୍ରବେଶିଲେ ତହି, ଦେଖିଲେ ସତ୍ୟଭାମାଙ୍କୁ ରଥେ ବସାଇ, ଗୋସିହାସୁର ନେଉଅଛି ତହି।
ହଉ। ହଁ।
ସେତେବେଳେ ଅର୍ଜୁନ କ୍ରୋଧ ହୋଇଲେ, ଗୋସିହାସୁର ସଙ୍ଗେ ଯୁଦ୍ଧ କରିଲେ, ଗୋସିହାସୁରକୁ ଯେ ବଧ କରିଣ, ସତ୍ୟଭାମାଙ୍କୁ ଉଦ୍ଧାରିଲେ ବହନ।
ହଇ। ହଁ। ହଉ।
ରାମକୃଷ୍ଣ ଆଜ୍ଞା ଦେଖ ଯଜ୍ଞରେ ପଡ଼ିଛନ୍ତି, ଯଜ୍ଞ କୁଣ୍ଡରୁ ତାଙ୍କୁ ଅର୍ଜୁନ ଉଦ୍ଧାର କଲେଟି, ଯଜ୍ଞ କୁଣ୍ଡରୁ ତାଙ୍କୁ ଉଦ୍ଧାର କରିଲେଟି।
ହଁ। ହଇ।
ଦେଖିଲେ ଆଜ୍ଞା ପିଣ୍ଡରେ ପ୍ରାଣ ନାହିଁ, କି କିପରି କୃଷ୍ଣ ବଳରାମ ବଞ୍ଚିବେ ଅର୍ଜୁନ ମନେ ଭାବଇ।
ହଉ।
ଆଜ୍ଞା ଅର୍ଜୁନଙ୍କ ବାପା ଇନ୍ଦ୍ରଦେବ ଜାଣ, ଇନ୍ଦ୍ରଙ୍କୁ ଅର୍ଜୁନ କରିଲେ ସ୍ମରଣ।
ହଁ।
ଇନ୍ଦ୍ର ଦେବତା ଅମୃତ ବୃଷ୍ଟି କଲେ, ଇନ୍ଦ୍ର ଦେବତା ଅମୃତ ବୃଷ୍ଟି କଲେ। ଅମୃତ ପଡ଼ିବାରୁ ବଳରାମ କୃଷ୍ଣ ଯେ ବଞ୍ଚିଲେ।
ହଁ।
ଅନେକ ଉପକାର ଅର୍ଜୁନ କରିଲେ, ସତ୍ୟଭାମାକୁ ବିପତ୍ତିରୁ ଉଦ୍ଧାର କରିଲେ।
ହଉ। ହଇ ହଇ।
କୃଷ୍ଣ ବଳରାମ କୁହେ ଜୀବନ୍ୟାସ ଦେଲେ।
ହଁ।
ଆଜ୍ଞା କୃଷ୍ଣ ବଳରାମ ମନେ ଆନନ୍ଦ ହୋଇ ଅର୍ଜୁନକୁ ପାଛୋଟି ନେବା ପାଇଁ ମନରେ ଭାବଇ।
ହଉ।
କୃଷ୍ଣ ବଳରାମ ଦେଖ ମନରେ ଭାବିଲେ, କେଡ଼େ ଉପକାର ଦେଖ ଅର୍ଜୁନ ଆମର କରିଲେ।
ହଁ।
ଆଜ୍ଞା କୃଷ୍ଣ ବଳରାମ ବିଚାର କଲେ ଅର୍ଜୁନ ଆମର କେତେ ଉପକାର କଲେ, ସତ୍ୟଭାମାଙ୍କୁ ଉଦ୍ଧାର କଲେ ଗୋସିଂହ କବଳରୁ, ଆମକୁ ଜୀବନ୍ୟାସ ଦେଲେ।
ହୁଁ। ହଁ ହଁ। ହଁ। ଜୀର୍ଣ୍ଣକୁ ଉପରେ ଉଦ୍ଧାରି।
ତେଣୁ କରି
ହୁଁ।
କୃଷ୍ଣ ବଳରାମ କଣ କଲେ, ତାଙ୍କର ସପ୍ତପାଟ ବଂଶୀକୁ ଆଦେଶ ଦେଲେ ଆଜ୍ଞା ନିମନ୍ତ୍ରଣ କରି ଅର୍ଜୁନକୁ ଚନ୍ଦ୍ରଶାଳାପୁରକୁ ନେବା ପାଇଁ।
ହଁ। ପାଛୋଟି ନେବା ପାଇଁ ହୁଁ।
ଆଜ୍ଞା ଶ୍ରୀକୃଷ୍ଣଙ୍କର ସପ୍ତପାଟ ବଂଶୀ ସହ ସାଥିରେ ଆସିଥିଲା ଆଜ୍ଞା କିଏ ସେ ସୁଭଦ୍ରା,
ହଁ।
କୃଷ୍ଣଙ୍କର ଭଉଣୀ ଆଜ୍ଞା ସୁଭଦ୍ରା ସାଥିରେ ଆସିଥିଲେ। କୃଷ୍ଣ କଣ କରିଛନ୍ତି, ଅର୍ଜୁନକୁ କୋଳରେ ବସେଇଛନ୍ତି।
ଆଚ୍ଛା।
ଯେତେବେଳେ ସୁଭଦ୍ରା ଆସି ପହଞ୍ଚିଲେ, ବନ୍ଦାପନା କଲେ, ସେତେବେଳେ ସତ୍ୟଭାମାଙ୍କୁ ସୁଭଦ୍ରା ପଚାରିଲେ, ଭାଉଜ ଆମର ଭାଇ କୃଷ୍ଣଙ୍କ କୋଳରେ ଯୋଉ ବସିଛନ୍ତି ସେ ପୁରୁଷ କିଏ?
ହୁଁ। ହଁ। ଯୋଉ ବସିଛନ୍ତି ଏ ସୁନ୍ଦର।
ସତ୍ୟଭାମା କହିଲେ, ସୁଭଦ୍ରେ, ସେ ହେଉଛନ୍ତି ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ, ପଣ୍ଡୁରାଜାଙ୍କର ପୁଅ, ଇନ୍ଦ୍ରଙ୍କ ଔରସରୁ ଜନ୍ମ, କୁନ୍ତୀଙ୍କର ପୁଅ।
ହଁ। ହଁ।
ସୁଭଦ୍ରା ବିଚାର କଲେ, ମନ ମଧ୍ୟରେ ଭଲ ପାଇ ବସିଲେ, ଏ ପୁରୁଷକୁ ମୁଁ ବିବାହ କରିବି।
ହଁ। କରିବି।
ହେଲେ କଥା କାହାକୁ କହିବେ? ଭାଇମାନଙ୍କୁ ତ କହିପାରିବେନି, ଭଉଣୀ କହିପାରିବ କି ଆଜ୍ଞା ଭାଇକି?
ନା। ନା।
ନିଜର ପ୍ରିୟ ଭାଉଜକୁ ଏ କଥା କହିଲେ।
ହୁଁ, ସତ୍ୟଭାମାକୁ।
ସତ୍ୟଭାମାଙ୍କୁ କହିଲେ ଯେ ଭାଉଜ, ଆଉ ଏ ଅର୍ଜୁନ ହଉଛନ୍ତି ମୋର ମନର ଦେବତା, ମୁଁ ଅର୍ଜୁନକୁ ବିବାହ କରିବି, ମୁଁ ମନ ମଧ୍ୟରେ ଭଲ ପାଇଲି ଭାଉଜ, ତେଣୁକରି ତମେ ମତେ ଅର୍ଜୁନଙ୍କ ସହିତ ବିବାହ କରେଇବ।
ଭାଉଜ ହୁଁ। ହୁଁ। ମନରେ ସ୍ଥିର କରିଛି। ହୁଁ। ସ୍ଥିର କରିଛି। ହୁଁ।
ଏ କଥାଟା ତମକୁ ଲାଗିଲା।
ହଁ।
ଆଜ୍ଞା ଯେତେବେଳେ ବନ୍ଦାପନା କରିବା ପାଇଁ କୃଷ୍ଣଙ୍କର ସପ୍ତପାଟ ବଂଶୀ ସହ ସୁଭଦ୍ରା ବନ୍ଦାପନା କରି ଅର୍ଜୁନକୁ ନେଇଗଲେ ଚନ୍ଦ୍ରଶାଳାପୁରକୁ।
ହୁଁ। ଆଚ୍ଛା।
ଆଜ୍ଞା ପୂର୍ବରେ ରାଜାମାନଙ୍କର ଥାଏ ଚନ୍ଦ୍ରଶାଳାପୁର।
ଯୋଉ କି ଆଇବି ବଙ୍ଗଳା ଏବେ ଯୋଉ ଅଛି।
ଏବେ ଯେମିତି ଆଜ୍ଞା ମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସିଲେ ଆଇବିରି ବଙ୍ଗଳାରେ ରହନ୍ତି ଆଜ୍ଞା, ସେହିପରି ପୂର୍ବରେ ରାଜାମାନଙ୍କର ଥିଲା ଚନ୍ଦ୍ରଶାଳାପୁର।
ହଁ। ହଁ।
ଅର୍ଜୁନକୁ ନେଇଗଲେ ଚନ୍ଦ୍ରଶାଳାପୁରକୁ।
ହୁଁ।
ଯେତେବେଳେ ଚନ୍ଦ୍ରଶାଳାପୁରକୁ ନେଇଗଲେ ଆଜ୍ଞା, ଚନ୍ଦ୍ରଶାଳାପୁରରେ ଅର୍ଜୁନ ଶୟନ କରିଛନ୍ତି।
ଆଚ୍ଛା।
ଏହି ସମୟରେ ସତ୍ୟଭାମା କୃଷ୍ଣଙ୍କୁ ଏକଥା କହିଲେ ଯେ ପ୍ରଭୁ, ଆମର ଭଉଣୀ, ତମର ଭଉଣୀ ଯିଏକି ସୁଭଦ୍ରା, ମୋର ନଣନ୍ଦ, ସେ ମନ ମଧ୍ୟରେ ସ୍ଥିର କରିଛି ଅର୍ଜୁନକୁ ବିବାହ ଦେବା ପାଇଁ।
ହୁଁ। ହଁ। ହଁ।
ଅର୍ଜୁନକୁ ସେ ବିବାହ କରିବା ପାଇଁ ସ୍ଥିର କରିଛନ୍ତି।
ଆଚ୍ଛା।
ହେଲେ ଆଜ୍ଞା କୃଷ୍ଣଙ୍କର ମଧ୍ୟ ଇଚ୍ଛା ତାଙ୍କ ଭଉଣୀକୁ ଅର୍ଜୁନକୁ ବିବାହ ଦେବା ପାଇଁ,
ହଁ।
କିନ୍ତୁ ବଳରାମଙ୍କର ଇଚ୍ଛା ନାହିଁ।
ନା।
ବଳରାମଙ୍କର ଇଚ୍ଛା ଦୁର୍ଯ୍ୟୋଧନକୁ ବିବାହ ଦେବା ପାଇଁ।
ହଁ ହଁ।
ଦିନେ ନନ୍ଦ ଯଶୋଦା କୃଷ୍ଣ ବଳରାମକୁ ଡାକିଲେ, କହିଲେ ଆରେ କୃଷ୍ଣ ବଳରାମ, ସୁଭଦ୍ରା ଆମର ବିବାହ ଯୋଗ୍ୟ ହେଲାଣି, ତାକୁ ଉତ୍ତମ ପାତ୍ରଟିଏ ଦେଖ, ଆମେ ବିବାହ ଦେବା।
ହଁ। ହୁଁ। ହଁ। ଆଚ୍ଛା।
ସେତେବେଳେ କୃଷ୍ଣ କହିଲେ ଭାଇନା, ବଡ଼ ଭାଇକି କହିଲେ, ବଳରାମକୁ କୃଷ୍ଣ କହିଲେ, ଭାଇନା, ଯଦି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଆମ ସୁଭଦ୍ରାଙ୍କୁ ବିବାହ ଦିଅନ୍ତେ କେମିତି ହୁଅନ୍ତା?
ହୁଁ। ହଁ।
ହଁ।
ଆଚ୍ଛା।
ବଳରାମ କହିଲେ, କୃଷ୍ଣ, ଆରେ ପାଣ୍ଡବ ମାନେ ଭିକାରୀ, ତାଙ୍କଠାରେ କଣ ଅଛି?
ହଁ, ଏମାନେ ବନବାସୀ।
ଆରେ ପଶା ଖୋଳରେ ସର୍ବସ୍ୱ ହାରି ଭିକ୍ଷା ମାଗି ବନସ୍ତରେ ବୁଲୁଛନ୍ତି।
ହଁ।
ଆମ ଭଉଣୀକି ବିବାହ ଦେବା ତାଙ୍କ ସାଙ୍ଗରେ ବନସ୍ତରେ ବୁଲିବ, ଦୁଃଖ ପାଇବ ନାହିଁ।
ନା, ହଁ
ମୋ ଭଉଣୀକୁ ମୁଁ ଦୁର୍ଯ୍ୟୋଧନକୁ ବିବାହ ଦେବି।
ହୁଁ।
ଆଜ୍ଞା ଟିକେ ଲକ୍ଷ୍ୟ କରିବେ ପୁରାଣଟା କେମିତି ସୁନ୍ଦର ବିଷୟ, ଟିକେ ଲକ୍ଷ୍ୟ କରିବେ ଆଜ୍ଞା। ଯେତେବେଳେ ବଳରାମ କହିଲେ ମୋ ଭଉଣୀକୁ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ ଦେବି, ଯେ ଲକ୍ଷ୍ୟ ରାଜାର ମଉଡ଼ମଣି, ଚାଲିଲେ ଯିଏ ପଦ୍ମ ଫୁଲ ଫୁଟେ, ପଥରକୁ ଧରିଲେ ଯିଏ ସୁବର୍ଣ୍ଣ ହୁଏ, ମୋ ଭଉଣୀକୁ ମୁଁ ଦୁର୍ଯ୍ୟୋଧନକୁ ବିବାହ ଦେବି।
ହଁ ହଁ, ହୁଁ, ଆଚ୍ଛା, ସୁନା ହେଇଯାଏ, ହୁଁ, ତାକୁ ବିବାହ, ହୁଁ,
ହେଲା ଆଜ୍ଞା, ବଡ଼ ଭାଇର କଥା ସାନ ଭାଇ ଭାଙ୍ଗି ପାରିବ ଆଜ୍ଞା?
ନା,
ଭଗବାନ କୃଷ୍ଣ ବିଚାର କଲେ, ବଡ଼ ଭାଇର କଥା ମୁଁ ଭାଙ୍ଗି ପାରିବି ନାହିଁ, କରିବି କଣ ଆଜ୍ଞା?
ହୁଁ, ନା, ହୁଁ,
ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହିଲେ, ହେ ସତ୍ୟଭାମା,
ହଁ,
ତୁମେ ସୁଭଦ୍ରାଙ୍କୁ ନେଇ ସାଥିରେ ଯିବ।
ହୁଁ,
ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶାଳାପୁରରେ,
ସେଇଠିକି ଯାଅ।
ତୁମେ ଅର୍ଜୁନଙ୍କ ସହିତ ସୁଭଦ୍ରାଙ୍କର ମିଳନ କରେଇବ।
ହଁ
ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ମିଳନ ସରିବ, ସମସ୍ତେ ଜାଣିବେ ସୁଭଦ୍ରା ଅର୍ଜୁନଙ୍କର ପରିଣୟ ସରିଯାଇଛି, ଆଉ ଦୁର୍ଯ୍ୟୋଧନ ବାହା ହେଇପାରିବ ନାହିଁ।
ହଁ, ହଁ, ସରିଯାଇଛି, ନା,
ସେତେବେଳେ ଆଜ୍ଞା ସତ୍ୟଭାମା କହିଲେ, ପ୍ରଭୁ ମୁଁ ସୁଭଦ୍ରାଙ୍କୁ ନେଇକରି ଯିବି ଯେ,
ହୁଁ, ହଁ
ହେଲେ ସୁଭଦ୍ରା ଯେମିତି ସୁନ୍ଦରୀ ତାଠାରୁ ମୁଁ ଆହୁରି ସୁନ୍ଦରୀ।
ହଁ, ହଁ ହଁ,
ଯଦି ଅର୍ଜୁନ ସୁଭଦ୍ରାକୁ ଛାଡ଼ି ମତେ ଯଦି ବଳପୂର୍ବକ କରି ଧରିବ, ସ୍ୱାମୀ ତମେ ସହିବ ତ?
ହଁ, ତମେ ସହ୍ୟ କରିପାରିବ?
କୃଷ୍ଣ କହିଲେ, ସତ୍ୟଭାମା ତମ ସାଥିରେ ମୁଁ ଅଛି, ତମ ସାଥିରେ ମୁଁ ଅଛି, ତୁମେ ଯାଅ।
ହଁ, ଥିବି, ହଁ
ଆଜ୍ଞା ଯେତେବେଳେ ଭଗବାନ କୃଷ୍ଣ କହିଲେ ମୁଁ ତୁମର ସାହା ହେବି, ତୁମେ ସୁଭଦ୍ରାକୁ ନେଇଯାଅ,
ହଁ,
ଆଜ୍ଞା ସେତେବେଳେ ସତ୍ୟଭାମା ସୁଭଦ୍ରାଙ୍କୁ ନେଲେ, ଚନ୍ଦ୍ରଶାଳାପୁରରେ ପ୍ରବେଶ ହୋଇଲେ।
ହଉ ହଉ,
ଚନ୍ଦ୍ରଶାଳାପୁରରେ ଯାଇ ପ୍ରବେଶ ହୋଇଲେ। ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶାଳାପୁରରେ, ସତ୍ୟଭାମା ସୁଭଦ୍ରାଙ୍କୁ ଧରିଣ ଚଳିଲେ।
ହଇ,
ଅର୍ଦ୍ଧରାତ୍ର ଦେଖ ଆଜ୍ଞା ସମୟ ଜାଣ, ସତ୍ୟଭାମା ଡାକିଲେ ଅର୍ଜୁନଙ୍କର ନାମ।
ହଉ,
ଆହେ ଅର୍ଜୁନ ଫାଲ୍ଗୁନି ହେ କିରଟି ବିଜୟୀ, ଧନୁର୍ଜୟୀ ପାର୍ଥ ବୀର ସବ୍ୟସାଚୀ ହେତହି।
ହଁ,
ଯେତେବେଳେ ଦଶ ନାମ ସତ୍ୟଭାମା ଡାକିଲେ ଆଜ୍ଞା ସେଠାରେ ଅର୍ଜୁନ ନିଦ୍ରା ଭଗ୍ନ ହୋଇଗଲା ଭଲେ।
ହଉ,
ଆକେ ଅଛରେ ଦ୍ୱାରକାରେ ବାରି ବୁଝି ଆସ, ମୋର ଦଶ ନାମ ଧରି କିଏ ଡାକୁଛି ଶୀଘ୍ର ବୁଝି ଆସ।
ହଁ,
ଅର୍ଦ୍ଧରାତ୍ର ସମୟେ ମତେ କିଏ ସେ ଡାକୁଛି, ମୋର ଦଶ ନାମ ଧରି ନ ସ୍ମରଣ କରୁଛି।
ହଉ,
ଆଜ୍ଞା ଦ୍ୱାରକାରେ ଦେଖ କିଏ ଦ୍ୱାରୀ ନାହିଁ, ସେଠି କୃଷ୍ଣ ଭଗବାନ ଦ୍ୱାରୀ ହୋଇଲେ ତହିଁ।
ହଁ,
କୃଷ୍ଣ ଭଗବାନ ଦେଖ ଦ୍ୱାରୀ ହୋଇଲେ ତହିଁ।
ହଉ,
ବିଚାର କଲେ କୃଷ୍ଣ ଭଗବାନ, ଯଦି ମୟୂର ପୁଚ୍ଛ ରହିବ ବହନ, ଅର୍ଜୁନ ନିଶ୍ଚୟ ମତେ ଯେ ଚିହ୍ନିବ।
ହଁ,
କୃଷ୍ଣ ବୋଲି ଦେଖ ମତେ ଅର୍ଜୁନ ଚିହ୍ନିବ।
ହଁ,
ଏ କଥା ବିଚାର କରିଲେ ପ୍ରଭୁ ଦୟାମୟ,
ହଉ,
ତେଣୁ ତାଙ୍କର ପୁଚ୍ଛକୁ ବଦଳାଇ ଦେଲେ, ମୟୂର ପୁଚ୍ଛ ବଦଳରେ ପୁଚ୍ଛକୁ ପିନ୍ଧିଲେ।
ହଁ,
ତେଣୁକରି ଆଜ୍ଞା ଦ୍ୱାରୀ ମାନେ ଗୋଟେ ପୁଚ୍ଛଟେ ପିନ୍ଧନ୍ତି।
ହଁ,
ଭଗବାନ ସେଇଠି ଦ୍ୱାରୀ ହିସାବରେ ଛିଡ଼ା ହେଲେ।
ଆଚ୍ଛା,
ହେଲେ କୃଷ୍ଣଙ୍କର ମୁଣ୍ଡରେ ଆଜ୍ଞା ମୟୂର ଚୂଳ ଅଛି।
ହଁ,
ଭଗବାନ କୃଷ୍ଣ ବିଚାର କଲେ, ଯଦି ମୟୂର ପୁଚ୍ଛଟି ମୋର ମସ୍ତକରେ ରହିବ ତାହେଲେ ଅର୍ଜୁନ ଜାଣିଦବ ମୁଁ କୃଷ୍ଣ ବୋଲି।
ଜାଣିଦେବି, ହୁଁ,
ତେଣୁକରି ଭଗବାନ କୃଷ୍ଣ କଣ କଲେ, ଏ ମୟୂର ପୁଚ୍ଛଟାକୁ ବଦଳେଇ ଗୋଟେ ପୁଚ୍ଛଟେ ଆଜ୍ଞା ପିନ୍ଧିଲେ।
ହଁ।
ଇଏ ତ ପିଲାଦିନୁ ଜଟିଆ କୃଷ୍ଣ ଆଜ୍ଞା, ତେଣୁକରି ଦ୍ୱାରୀ ମାନେ ବିଗୁଟିଏ ଜଟ ଧାରଣ କରନ୍ତି ଆଜ୍ଞା।
ହଁ ହଁ।
ସେଠି ନିଜେ ଭଗବାନ କୃଷ୍ଣ ଆଜ୍ଞା ଦ୍ୱାରୀ ହେଇଥିଲେ। ଯେତେବେଳେ ଦ୍ୱାରୀ ହେଲେ ସେଠି ବିଷୟଟା ରହିଯିବ, ଟିକେ ସରିଯାଉ,
ଟିକେ ଟିକେ, ଗୋଟେ ମିନିଟ୍ ଆଉ ରହିଲା, ସରିଗଲାଣି, ଶେଷ ହେଲାଣି।
ବିଷୟଟା ସରିଯାଉ, ଅପେକ୍ଷା କରନ୍ତୁ, ବସନ୍ତୁ ବସନ୍ତୁ ବସ ଆଜ୍ଞା।
ହଁ, ସରିଗଲାଣି, ଆଉ ଟିକେ ଅଛି। ହଁ।
ଯେତେବେଳେ କୃଷ୍ଣ ଭଗବାନ କଣ କଲେ, ସେଠି ଦ୍ୱାରୀ ହେଇ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ କଲେ।
ହୁଁ। ହଁ।
ଅର୍ଜୁନ ସୁଭଦ୍ରାଙ୍କର ମିଳନ କରେଇଲେ ଆଜ୍ଞା।
ହଁ।
ରାତ୍ର ପାହିଲା, ସମସ୍ତେ ଜାଣିଲେ ସୁଭଦ୍ରାଙ୍କ ସହିତ ଅର୍ଜୁନଙ୍କର ପରିଣୟ ସରିଯାଇଛି।
ସୁଭଦ୍ରା ଅର୍ଜୁନ ସରିଯାଇଛି।
ହେଲେ ଭଗବାନ କୃଷ୍ଣ କଣ କଲେ, ଅର୍ଜୁନ ସୁଭଦ୍ରାଙ୍କର ପରିଣୟ କରି ସତ୍ୟଭାମାକୁ ଧରି ଗୃହକୁ ପଳେଇ ଆସିଲେ ଆଜ୍ଞା।
ହଁ।
ଚନ୍ଦ୍ରଶାଳାପୁରରେ ଅଛନ୍ତି କିଏ ସେ? ସୁଭଦ୍ରା ଅର୍ଜୁନ ଆଜ୍ଞା।
ଆଉ ଅର୍ଜୁନ।
ଯେତେବେଳେ ରାତ୍ର ପାହିଲା, ଜଗତରେ ପ୍ରଚାର ହେଲା, ଦ୍ୱାରକାରେ ପ୍ରଚାର ହେଲା ଯେ କୃଷ୍ଣ କର ଭଉଣୀ ସୁଭଦ୍ରା ଅର୍ଜୁନଙ୍କ ସହିତ ତାଙ୍କର ପରିଣୟ ସରିଯାଇଛି ଆଜ୍ଞା।
ହଁ। ବିବାହ ସରିଯାଇଛି।
ସେତେବେଳେ ବଳରାମ କ୍ରୋଧ ହୋଇଲେ, କେଡ଼େ କଥା ଅର୍ଜୁନ କଲୁରେ ବୋଇଲେ, ଆରେ କେଡ଼େ କଥା ଅର୍ଜୁନ କଲୁରେ ବୋଇଲେ, ଲଙ୍ଗଳ ଦେଖ ଧରିଣ ଦେଖ ବଳରାମ, ତତକ୍ଷଣେ ଦେଖ ଆସି ମିଳିଲେ ବହନ।
ହଉ। ହଁ। ହଉ। ହଁ।
ସେତେବେଳେ ସୁଭଦ୍ରା ଯେ ଅର୍ଜୁନକୁ କହିଲେ, ଆହେ ପ୍ରାଣନାଥ ଏଠାବରୁ ଯିବା ଆମେ ଭଲେ, ନହିଲେ ବହି ମୋର ଛାଡ଼ିବ ନାହିଁ, ବଳରାମ ଭାଇ ଆମକୁ ଛାଡ଼ିବେ ନାହିଁ, ଏକ୍ଷଣି ଦେଖ ପ୍ରଳୟ ଦେବ ଦେ କରାଇ, ଏକ୍ଷଣି ପ୍ରଳୟ ଦେବେ ଯେ କରାଇ ଆଜ୍ଞା।
ହଉ। ହଇ। ହଁ ହଁ।
ସେତେବେଳେ ଦେଖ ସୁଭଦ୍ରାଙ୍କୁ, ସୁଭଦ୍ରା ଦେଖ ହେ ଅର୍ଜୁନକୁ ରଥେ ବସାଇ ଆଜ୍ଞା, ମାୟା ଜାନ ବୋଲି ଦେଖ ଜାନ ଅଟଇ, ମାୟାବତୀ ଠାରୁ ଦେଖ ଜାନ ଆଣିଥିଲେ, ମାୟା ଜାନେ ସୁଭଦ୍ରା ଦେଖ ଅର୍ଜୁନଙ୍କୁ ଧରିଲେ।
ହଁ।
ତେଣୁ ଅର୍ଜୁନ ରଥରେ ସୁଭଦ୍ରା ସାରଥୀ ହେଲେ, ନିଜେ ସୁଭଦ୍ରା ରଥ ଚଳାଇଲେ, ନିଜେ ସୁଭଦ୍ରା ରଥ ଚଳାଇଲେ।
ହଉ। ହଁ।
ଅର୍ଜୁନ ଦେଖ ରଥରେ ବସିଛନ୍ତି, ସୁଭଦ୍ରା ଦେବୀ ରଥ ଚଳାଉଛନ୍ତି।
ହଉ। ହଇ ହଇ।
ପଥେ ଯାଇ ବଳରାମ ଯୁଦ୍ଧ ଯେ କରିଲେ, କିନ୍ତୁ କୃଷ୍ଣ ତାଙ୍କୁ ସାହା ହୋଇଥିଲେ।
ହଁ।
ଇଏ ତ ମାୟାଧର ଦେଖ କୃଷ୍ଣ ଭଗବାନ, ତାଙ୍କ ମାୟା କିଏ ବୁଝିବ କୁହନ୍ତୁ ଆପଣ।
ହଉ।
ଇଏ ତ ମାୟାଧର ନା, ତାଙ୍କ ମାୟା କିଏ ବୁଝିବ?
ହଁ।
ତେଣୁକରି ଗୋପନରେ ଅଦୃଶ୍ୟରେ ଅର୍ଜୁନଙ୍କ ସହିତ ସାହା ହୋଇ ବଳରାମ କଣ ବଳରାମଙ୍କ ସହିତ
ଅର୍ଜୁନ ଯୁଦ୍ଧ କଲେ।
ଯୁଦ୍ଧ କରୁଛନ୍ତି। କିଏ ସେ ନା ଅର୍ଜୁନ, କୃଷ୍ଣ ସାହା ହେଲେ ବାବୁରେ।
ହଁ। ହଁ।
ଯେତେବେଳେ ବଳରାମ ପରାସ୍ତ ହେଲେ, ସେଠି କୃଷ୍ଣ ବୁଝେଇଲେ ବଳରାମଙ୍କୁ, ଭାଇନା ଅର୍ଜୁନର କିଛି ଦୋଷ ନାହିଁ, ଅର୍ଜୁନର କିଛି ଦୋଷ ନାହିଁ, ଆମ ଭଉଣୀ ଅର୍ଜୁନକୁ ଭଲ ପାଇ ବସିଲା, ତେଣୁକରି ଆମ ଭଉଣୀ ଅର୍ଜୁନକୁ ପାଶକୁ ଯାଇଥିଲା, ଅର୍ଜୁନର କିଛି ଦୋଷ ନାହିଁ।
ହୁଁ। ହଁ। ନା। ନାହିଁ। ହଁ। ଆଚ୍ଛା।
ଅର୍ଜୁନର କଣ ଦୋଷ? ଆମ ଭଉଣୀ ତ ତାକୁ ଭଲ ପାଇକିରି ତା ଘରକୁ ଯାଇଛି, ଭଉଣୀର ଦୋଷ, ତେଣୁ ଅର୍ଜୁନର ଦୋଷ ନାହିଁ ଆଜ୍ଞା।
ହଁ।
ସେତେବେଳେ ବଳରାମ ସନ୍ତୁଷ୍ଟ ହୋଇଲେ, ଆରେ କହ୍ନାଇ ତୋର ଏସବୁ ଲୀଳା ଜାଣି ନଦେଲେ। ବଳରାମ ଜାଣିଲେ, ରେ ମାୟାଧର,
ତୋର ଏକା ସବୁ,
କେବଳ ତୋର ଏସବୁ ମାୟା ଆଜ୍ଞା।
ହଁ ହଁ।
ତେଣୁକରି ବଳରାମ କଣ କରିବେ ଆଉ? ସେତେବେଳେ ସନ୍ତୁଷ୍ଟ ହୋଇ
ଅର୍ଜୁନ ହରଣ।
କୃଷ୍ଣ ବଳରାମ ସୁଭଦ୍ରା ଅର୍ଜୁନକୁ ନେଇ ଆଜ୍ଞା ବିବାହ କରେଇଲେ।
ହୁଁ। ହଁ।
ଯେତେବେଳେ କୃଷ୍ଣ ଅର୍ଜୁନଙ୍କର ଆଜ୍ଞା ମିଳନ ହେଇଛି,
ହଁ,
ହେଲେ ଏଠି ପୁରାଣ ହେଲା ଆଜ୍ଞା ମହାଭାରତ।
ହଁ,
ଆଜ୍ଞା ମହାଭାରତ ଅଟଇ ପୁରାଣ, ଆଦ୍ୟ ପର୍ବରେ ଲେଖା ଅଛି ହେ ଜାଣ।
ହଉ,
ଆଦ୍ୟ ଆଜ୍ଞା ମଧ୍ୟ ପର୍ବରେ ଲେଖା ଅଛି ହେ ସୁଜନ।
ହଁ,
ଆଦ୍ୟ ପର୍ବ ନାହିଁ ଆଜ୍ଞା, ମଧ୍ୟ ପର୍ବ। ଏ ମହାଭାରତ ହଉଛି ଆଜ୍ଞା ମଧ୍ୟ ପର୍ବ ବିଷୟ।
ହଁ,
ସୁଭଦ୍ରା ଅର୍ଜୁନଙ୍କର ବିଷୟ ହେଲା ମଧ୍ୟ ପର୍ବ।
ମଧ୍ୟ ପର୍ବ।
ତେଣୁ ମଧ୍ୟ ପର୍ବ ଆଜ୍ଞା ଭାରତରେ ରହିଛି। ମଧ୍ୟ ପର୍ବରୁ ମୁଁ ଆଜ୍ଞା ମଧ୍ୟ ପର୍ବରୁ ମୁଁ କିଛି ବାଛି କହିଲିଟି,
ହଉ,
ଦୋଷ ନ ଧରିବ ମୋ ପଣ୍ଡିତ ଜନ। ମହାଭାରତରୁ ଆଜ୍ଞା ଦେଲି ବୁଝାଇଣ।
ହଁ,
ଇଏ ତ ମଧ୍ୟ ପରବ ବିଷୟ ଅଟଇ ଏ ଭାଇ। ଆଜ୍ଞା ଭାରତ ଲୀଳାର ଦ୍ୱାରୀ କୃଷ୍ଣ ଦେଲି କହି।
ହଉ,
ତେଣୁ ଏତେ କଥା ନହିଲେ କିଏ ସେ ଜାଣିବ? ଆରେ କୃଷ୍ଣ ଭଗବାନ ବିନା କିଏ ସେ ଜାଣିବ?
ହଁ,
ତେଣୁ କରି ଭାରତ ଲୀଳାର ଦ୍ୱାରୀ କୃଷ୍ଣ ଭଗବାନ, ଯାହା ଜାଣିଥିଲି ଆଜ୍ଞା ଦେଲି କହିଣ।
ହଉ,
କିନ୍ତୁ ମହାଭାରତ ପୁରାଣେ ଲେଖା ନାହିଁ, ସିନ୍ଦୁରା ଭାରତ ଲେଖା ଅଛି ଦେଲି ହେ କହି। ଆଜ୍ଞା ସାରଳା ମହାଭାରତରେ ଲେଖା ନାହିଁ, ସିନ୍ଦୁରା ଭାରତରେ ଲେଖା ହେଇଛି। ଏ ମହାଭାରତର ଦ୍ୱାରୀ ହଉଛନ୍ତି ନିଜେ କୃଷ୍ଣ ଭଗବାନ। ଏଇଟା ସିନ୍ଦୁରା ମହାଭାରତ। ସିନ୍ଦୁରା ମହାଭାରତରେ ଲେଖା ହେଇଛି ଯେ ଏ ଭାରତ ଲୀଳାର ଦ୍ୱାରୀ ହେଉଛନ୍ତି ନିଜେ କୃଷ୍ଣ ଭଗବାନ। ଆଜ୍ଞା